ଶୁଣ, ଚାହା ତ ଗରମ ଗରମ, ଇଏ ଆହୁରି ଗରମ। ମାନେ ମୁଁ
ଜାଣିନି, ମୁଁ ଆଇଛି।
କଣ ଲାଗିଲା?
ଆଉ ଚୁଟି ଅଛି।
ଆଲୋ, ପୁଅକୁ ଛାଡ଼ି ପଳେଇ ଯାଇଛି।
ବର୍ଷା କି ବର୍ଷା କି ବର୍ଷା, ବର୍ଷା! ଆପଣମାନେ ଦେଖନ୍ତୁ, ଦେଖନ୍ତୁ, ଭୟଙ୍କର ବର୍ଷା। ଠାକୁର ଗଲେ ସେ
ଏ ଆଙ୍ଗୁଠି ଏମିତି ତମେ ବେଶୀ ଚାଲ। ନଣ୍ଡୁଲୁ ନଣ୍ଡୁଲୁ ହେଇଛି ଦେଖି। ଏ କେତେ ଦିନ ପରେ ଆଇଛି ଲୋ ମୋ ପୁଅ। ଆସୁନା। ତମକୁ ହୋଲି ହେଇଯାଇଛ।
ବୁଝିପାରିଲିନି।
ଚପଲ ଖୋଲିଦେ, ଚପଲ ଖୋଲିଦେ, ମୁଁ କାଖେଇ କର। ଏଇ ଚାଲ, ଭିତରେ ଚାଲ।
କୁକୁର କାମୁଡେ।
ର ର ର, ମୋ ସହିତ ଯା, ମୋ ସହିତ ଯା। ଦେଖ କିଏ କିଏ କିରେ ପୁଅ ଇଏ? ତାକୁ ଦେଖିଥିଲୁ? ଆମ ଘରେ ଥିଲା ଇଏ, ଥିଲା, ଦେଖିଛ? କେତେବେଳେ ଦେଖିଲୁ?
ଏଇ କୁକୁର ଇଏ।
ନାଇଁ, କୁକୁର ଆସୁନାହାନ୍ତି।
ଲାଗୁନି ଆଜି ତ।
ଦିଦି ଆସିଲେ କମ ସେ କମ 3 ମାସ ପରେ ବୋଧେ। ଆଉ ଠକ ଦିଦି, ଠକ।
କଣ କରିବା, ଟାଇମ୍ ହଉନି ରେ, ଦେହ ଖରାପ। କିଏ?
ହଉ, ମୁଁ ଏବେ ପାର୍ଲର ଯିବି। ଆଉ ନୂଆ ବାଇକ୍ କିଣା ହେଇଛି ଆମର।
ନାଇଁ, ନୂଆ ବାଇକ୍ କିଣା ହେଇଛି। ପୁରୁଣା ବାଇକ୍ ତ ଥିଲା, ସେଇଟା ରଖିକି କାମ କର।
ନୂଆ ବାଇକ୍ ବା ଇଏ।
ପୁରୁଣା ବାଇକ୍, ପୁରୁଣା।
ପୁରୁଣା ବାଇକ୍ ଅଛି। ଛୋଟ ପିଲା, ତାର କେତେ ବୁଦ୍ଧି। ହଉ, ଆମେ ଯିବା ପାର୍ଲର, କାହିଁକିନା ତାଙ୍କ ଦେହଟା ଭଲ ନାହିଁ, ସେଥିପାଇଁ ଦିଦି ମୋତେ ନେଇକି ଯିବେ ସ୍ପା କରିବା ପାଇଁ। ହଉ, ଆମେ ଯାଉଛନ୍ତି ଛାଡ଼ିବା ପାଇଁ। ଆସିକି ପହଞ୍ଚିଗଲୁ ଦିଦିଙ୍କ ପାର୍ଲରରେ। ଦିଦିଙ୍କର ପାର୍ଲରଟା କ'ଣ ଏବେ ଟିକେ ମାନେ ପୁରୁଣା ପୁରୁଣା ଟିକେ ଦେଖାଯାଉଛି। କଲର୍ ଫଲର୍ କରୁନ କି ଦିଦି? ପାର୍ଲରଟା ଟିକେ କଲର୍ ଫଲର୍ କର।
କଲର କଲେ ଲୋକ ତା ଦେହରେ ଚାପି ହେଇଯିବେ।
ଚାଟି।
ହଁ।
ହଉ, ଯିବା ଭିତରକୁ ଆମେ। ହଁ, ଡର ଗୟା ତା। ପାର୍ଲର ପୁରା ଅନ୍ଧାର। ଆଇଲା ନଣ୍ଡୁ, ଆଇଲା, ଲାଇଟ୍ ବି ଆଇଲା, ମୁଁ ବି ଆଇଲି, ସମସ୍ତେ ଆଇଲୁ। ଯିବା ପରେ ଏଇ ମୁଣ୍ଡ ଯାକ ସବୁ ସିନ୍ଦୁର ହଳଦୀରେ ପୁରା ଫୁଲ୍ ହେଇଯାଇଛି। ଆର ବର୍ଷ ବି ମୁଁ ମୋର ବର୍ଷେ ହେବ ଚୁଟି ଷ୍ଟ୍ରେଟନିଂ କରିବାର। ଆର ବର୍ଷ ଦିଦି ଆଜି ତ ଆଉ ଆଜି ମୁଁ ଆସିଥିଲି ମାନେ ସ୍ପା କରିବା ପାଇଁ। ସ୍ପା ତ ନାହିଁ, ପୁରା ଆସିଥିଲି ମାନେ କ'ଣ କହିଲ, ଷ୍ଟ୍ରେଟନିଂ କରିବା ପାଇଁ। ମୋର ୱାନ୍ ଇୟର୍ ହେଲା ଷ୍ଟ୍ରେଟନିଂ କରିବାର। ଆଉ ହଁ, ମୋର ଅଛି, କାହିଁକିନା ମୋ ଚୁଟିଟା ଟିକେ, ମୋ ଚୁଟି କ'ଣ ବଙ୍କା କି? ମୋ ଚୁଟି ଆଗରୁ ସିଧା ଥିଲା ନା, ସେଥିପାଇଁକା ମୋ ଚୁଟି ଜମା ଡ୍ୟାମେଜ୍ ହେଉନି। ମୋ ଚୁଟି ସିଧା ରହୁଛି। ତାପରେ ମୁଁ ଆଉ କେଉଁଠି ବି ସ୍ପା କରିବିନି କି କେଉଁଠି ଚୁଟି ଧୋଇବିନି, ମୁଁ କେବଳ ଦିଦିଙ୍କ ପାଖକୁ ଆସିବି। ଯଦି ମୋ ହଜବେଣ୍ଡ ବି ନେଇ ନ ଆସିପାରିଲେ, ମୋ ଦିଦି ଯାଇକି ମୋତେ ଘରୁ ନେଇ ଆସୁଛନ୍ତି। କାହିଁକିନା ଆଜି ଯେମିତି ହେଲା ସେମିତି ବହୁତ ଥର ବି ଏମିତି କରିଛନ୍ତି। ତାଙ୍କର ବହୁତ କାମ ଥିଲେ ମୋତେ ଦିଦି ଯାଇକି ଘରୁ ନେଇ ଆସନ୍ତି। ପୁଣି ମୋତେ ମୋ କାମ ସାରି ଦେଇକି ମୋତେ ନେଇ ଘରେ ଛାଡ଼ି ଦିଅନ୍ତି। ମୁଁ ଆଉଛି, କିନ୍ତୁ ଆସୁଛି ମାନେ ଘରେ ଗୋଟେ ଟେନସନ୍ ଛାଡ଼ିକି। ଆଉ ଆଉଛନ୍ତି, ମୋତେ ନେଇକି ଆଉଛନ୍ତି। କାଲି ମୋତେ କହିଲେ, ଆଇଛି ଏତେ ଦିନ, ଚାଲ ଟିକେ ବୁଲେଇ ଆଣିଦେବି ତୋତେ। ବାହାରିଲା ସିନ୍ଦୁର।
ହଁ, ନାଇଁ, ମତେ ଶୁଣୁ, ମତେ ଏବେ କହିନ, ଏବେ କିଛି କହିନି। ସେଇଟା ତ ଲାଗିଥାଏ।
କହୁଛନ୍ତି ସିନ୍ଦୁର
ଆଉ ତ ଏବେ ବୋଧେ କେବେ ଯାଇଥିଲୁ?
ଏବେ ବା ଏଇ ଇଏ ଦିନ, ପଣା ଦିନ।
ଓ, ପଣା ସଂକ୍ରାନ୍ତି ଦିନ।
ହଁ, ଦେଖ, ଆମର ଖାଲି ହଳଦୀ ହଳଦୀ କି
କେତେ ବାହାରୁଛି ଦେଖ, ଲାଲ ଲାଲ।
ନାଲି।
ପଣା ସଂକ୍ରାନ୍ତି କୋଉଠି ଯାଇଥିଲୁ?
ପଣା ସଂକ୍ରାନ୍ତି ବା ଆମ ମନ୍ଦିରଟା।
ଆଜି କିଛି କାମ କରିହବନି ମତେ ଲାଗୁଛି।
କାହିଁକି ଏତେ ଗରମ?
ଗରମ ତ ଗରମ, ଏସି ଦେଖ।
ଖରାପ ହେଇଯାଇଛି।
ହେଁ।
ଆଉ ବା ହଳଦୀ ଖାଲି।
ଏଇ।
ହଳଦୀ କି ସିନ୍ଦୁର।
ଗରମ ପ୍ରବଳ ଲାଗୁଛି।
ଚାହା ତ ଗରମ ଗରମ, ଇଏ ଆହୁରି ଗରମ।
ଏ ବାମ୍ଫ ବାହାରୁଛି।
ବାମ୍ଫ ଦେଇଛ ମତେ ତ।
ମତେ ଗରମ ଲାଗୁଛି ବେ।
ମତେ ବାମ୍ଫ ଦେଇଦେ, ତମକୁ କାହିଁ ଗରମ ଲାଗୁଛି ବା?
ଆରେ ମୋ ଏସିଟା ବା ବାଜୁ ନାହିଁ। ଇ ଚାଲ ଛାଡ଼ ବାହାରକୁ। ର, ସିଏ ଏଇ ଝିଅଟା ଦେଖିଲୁ।
ହଉ, ମୋ ଦିଦି କଣ ଦେଖୁଛ?
ଅଛି।
ହଁ, ଝାଳ ବାହାରିଗଲା ଲୋ।
ବାରମ୍ବାର କହୁଛୁ, ଗୋଟେ ଉପର ଫ୍ୟାନ୍ ଆଣ।
ଉପର ଫ୍ୟାନ୍ ପାଇଁ ନାହିଁ ସେ।
ଉପର ଫ୍ୟାନ ପାଇଁକା ପରା ନା।
ଏଇଟା ସିଲିଂଟା, ଛାତ ହେଇକି ଆଉ କୋଷ ଅଛି।
ଏଇଟା ସିଲିଂ, ଛାତ ନୁହଁ ଏଇଟା।
Fan, stand fan.
ହଁ।
ଷ୍ଟାଣ୍ଡ ଫ୍ୟାନ୍ ରଖିଥିଲି, ଲକି ନେଇଯାଇଛି।
ସିଂହାସନରେ ବସିଲା ଭଳିଆ ବଇଛି ଆଉ ନା।
ଗୋଡ଼, ମୁଁ କହିଲି ମତେ କିଏ ବାଡେଇଲା।
ତୁ ମତେ କଲ୍ଟା କରିବୁ, ମୁଁ ଆସିଲି ମାକୁ ନେଇ ଛାଡ଼ିକି ଆସେ। ମାର୍କେଟ ଯାଉଛି।
ଇଏ କିଏ?
ପୁଅର ମୋର।
ଧନ ବାଡେଇଲେ, ମୁଁ ପୁରା ଚମକି ପଡ଼ିଲି। ମୁଁ କିଏ ଦିଦି କଣ ମତେ ଏତେ ଜୋର ବାଡେଇଲେ?
ତାହେଲେ ତୁ କଣ କହୁଛୁ?
ନା, କିଛି କହୁନି। ତମେ ମତେ ଗୋଟେ କଥା ଥିଲା।
ସରିଗଲାଣି ତାର?
ଗରମ ଲାଗୁଛି ଏସି ଏଇ।
ସରିଗଲାଣି ତାର?
ନା, ସରିନି।
ଏଇଟା ଧୁଆ ଚାଲିଛି। ଏସି ବାଲା କିଏ ଅଛି ଡାକୁନୁ
ଏ କଣ ଏଡ଼େ ତ ଗରମ ଲାଗୁଛି।
ଲାଉ ଏସି ଖରାପ।
ମୋର କର୍ଣ୍ଣ ତ କଫ ହେଇଯାଇଛି, ମୁଁ ଖାଲି ପେଲା ବାହାରିଛି ମୋର।
ଏସି ବାଲା କିଏ ଚିହ୍ନା ଅଛି, ଡାକୁନୁ।
ଏସି ବାଲା କଣ ହେଇଛି ଯେ ଏସି?
ଏସି ଗ୍ୟାସ୍ ସରିଯାଇଛି।
ଗ୍ୟାସ୍ ଭର୍ତ୍ତି କରିଦଉନ।
ହଁ, ସେ ଗ୍ୟାସ୍ ଭର୍ତ୍ତି କରି।
ତମେ ଜାଣିନ?
ହାଁ?
ତମେ ୟୁଟ୍ୟୁବ ଦେଖିକି ଭର୍ତ୍ତି କରିଦଉନ।
କେମିତି ଭର୍ତ୍ତି କରିବି?
ୟୁଟ୍ୟୁବ ଦେଖିକି।
କଣ ହବ ଏସିର ପୁଣି ଚାଲିବ।
ହଁ, ମୁଁ ୟୁଟ୍ୟୁବ ଦେଖି ଦେଖି ମୋ ଏସିଟାକୁ ଭୟଙ୍କର କରିଦେଲି।
ସେଟା ଦେଖୁନୁ ଟିକେ।
ଏମିତିଆ ଗୋଟେ ଥିଲା ଆଗରୁ ଆମ ଘରେ, ଛୋଟିଆଟା, ବାପା ଥିଲା ବେଳେ। କ'ଣ ଇଏ ସଫା ହଉଛି?
ମୁଁ ଡରି ଗଲି।
ଡ୍ରାଏ କରାହଉଛି।
ଅନା ଆଇଲେ ନଣ୍ଡୁ। ମତେ ଖାଲି କହୁଛି ମୁନି ସୌମ୍ୟ।
ମୁନି ସୌମ୍ୟ ହଗି ଦେଇଛନ୍ତି।
ମୁନି ସୌମ୍ୟର ଭାଇ କାହିଁ ଆସୁନି ତ?
ମୁନି ସୌମ୍ୟ ଭାଇ ହଗି ଦେଇଛନ୍ତି।
ତମେ ବା।
ଓ ମୁନି ସୌମ୍ୟ ଭାଇ, ମତେ ଯେମିତି ଜଣେ କହୁଛି ମୁନି ଭାଇ, ଆଉ ଜଣେ କହୁଛି ମୁଁ ତମେ ମୁନିର ଭାଇଟି। ମୁଁ କହିଲି ହଁ, ମୁଁ ଭାଇ ତାର। ହଉ, ତୁ ମତେ କଲ୍ଟା କରିବୁ, ମୁଁ ଯାଉଛି ମାର୍କେଟ।
ଏଇଟା ନେଇଯା ର।
ଏଇନା ସଜିବ କି ତାର?
ହଁ।
ହଁ, ମୁଁ ଆସେ 5-10 ମିନିଟ୍। ମାର୍କେଟ ଆସିଲା ପରେ ନେଇଯିବି ତାକୁ।
ଯା, ଯା।
ହଉ।
ଦିଦି ମୋର ଚୁଟି କଲେ, କିନ୍ତୁ ଭୁଲି ଯାଇଥିଲେ ଷ୍ଟ୍ରେଟନିଂ ମେସିନ୍। ଯାଇକି ଆଉ ଘରୁ ନେଇକି ଆଇଲେ। ଏଇଟା ଥିଲା କିନ୍ତୁ ଏଇଟାରେ ହେଲାନି। ଘରୁ ନେଇକି ଆଇଲେ ଆଉ କରିବେ, କରିସାରିଲା ପରେ ଯିବା ଆଉ ଘରେ। ବଚ୍ଚା କାନ୍ଦୁଥିବ।
ଫାଇନାଲି ସରିଗଲା।
ତ ଏଇ ଚୁଟି।
ଚୁଟି ନାହିଁ, ସୁଧ ଓଡ଼ିଆରେ କର, ସୁଧ ଓଡ଼ିଆରେ କର।
ସୁଧ ଓଡ଼ିଆ କଲେ କପିରାଇଟ୍ ବାଜିଯିବ।
ବାଜିଯିବ।
ଓକେ, ଯିବା ଚାଲ, ବହୁତ ଲେଟ୍ ହେଲାଣି ଏମିତିରେ।
ଚୁଟି କାମ ସରିଲା, ଆଇବର କରିଲା।
ଭିଡ଼ିଓ କଲେ ନାଇଁ?
ନା ବା।
ଚାଲୁ।
ଖନା କ'ଣ କହୁଛି ମୁଁ ବୁଝିପାରୁନି। ମୁଁ କହିଲି ହଁ ମାରିବି, ଆଉ କ'ଣ କରିବି, ଆଉ କିଛି ବୁଝି ତ ପାରୁନି।
ଡ୍ରେସ୍ ଖୋଲିଦେ ନହେଲେ।
ନା, ଡ୍ରେସ୍ ଖୋଲି ପାରିବିନି ବା।
ଏ ତା ଡ୍ରେସଟା ଭଲରେ ନେଇଯା, ପିନ୍ଧ।
ହଁ, ବଢ଼ିଆ ଲାଗେ। ସେଇ ତ ମୁଁ ସେତେବେଳେ ଭାବୁଥିଲି। ହଉ, ଯିବା ଯିବା। କ'ଣ ଭିଡ଼ିଓ କରିବ ଯେ? କଲର୍ କରିଦେଲୁ ବେ ଚୁଟି, ଦେଖା ଏପଟେ ଲୁକ୍ଟା।
ପଇସା ଦେଇଦିଅ।
ହଁ, ଚୁଟି ଭୟଙ୍କର ଲାଗୁଛି କଲର୍ କଲେ।
ଦେଖିଲୁ, ପଛପଟେ ଦେଖିଲୁ। ସେ ବର୍ତ୍ତମାନ ଆମର କଲର ହେଇଛି।
ହଁ।
ଦେଖ।
ହଁ।
ଜଳୁଛି ଟି?
ଜଳୁଛି। ଲୋକଙ୍କୁ ତା ମକୁଆ ବନେଇବ। ଲୋକଙ୍କୁ କ୍ୟାମେରା ଫୁଟିକି ଦେଖାଯାଉଛି ଆଉ ଲୋକଙ୍କ ଆଉ ଦେଖାଯାଉଛି।
ଛୋଟ ବଡ ଅଛି।
ଛୋଟ ବଡ ସେଇଟା ତ ଲାଗିବ ସେମିତି ଆଉ।
ଦେଖନ୍ତୁ ଆପଣମାନେ।
ନାଇଁ, ଛୋଟ ବଡ।
ଆପଣ ଦେଖନ୍ତୁ, ଏଇ ଯୋଉ ଗାନ୍ଧିଜୀ ଅଙ୍କଲଙ୍କର ଚୁଟି ଲାଗିଛି, ଟଚ୍ ଅପ୍ ଅଛି ଗାନ୍ଧିଜୀ ଅଙ୍କଲ।
ଲଗେଇ ଦେଖିଆ, ରହିଥା, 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 ତମ
ଏ ନା ନା, ଯିବା, ଲେଟ୍ ହେଲାଣି ଆମର।
ହଉ ହଉ, ତମ ମୁଣ୍ଡରେ।
ଛକା କରିବା ଉପରେ ଅଛ ତମେ।
ମାମା, ମୁଁ ଲଗାଇଲି।
ଲଗେଇ ବଢିଆ ଲାଗେ। ଆଉ ତମେ ଲଗଉନ। ଏଇ କଲରଟା ଆକ୍ଚୁଆଲି କରିବ, ଭଲ ଲାଗେ। ଏ କଲର ଗୁଡାଏ ରେଟ୍ ନବ ନା।
କାଟିଦେ କାଟିଦେ, ରାବଣ ଭଳିଆ ଦେଖାଯାଉଛି।
ମୋ
ବାବାଜୀ।
କଣ ଲାଗିଲା?
ଆଉ ଚୁଟି ଅଛି ଟି?
ହଁ?
ସେ ବାଳକୁ କଣ କଲେ?
ଏ, ନଷ୍ଟ କରିଦେଲି।
ମାନୁଛି।
ଓହୋ।
ମାମା, ମୁଁ କରିକି ଦେଲା।
ତୁ ବି କରିବୁ ଏମିତି ଏମିତି ବୁଲେଇବୁ।
ଏଇ ଗୋଟା ଲଗେଇ ଦେଇକି ମୁଁ ଯିବି ଯାତ୍ରା ପାଟା ନାଚିବି। ଦେଖି ଯେ ଯୋଉ ରାନୀ ପଣ୍ଡା କି ଯିଏ ବି ଏମିତି ହେଇକି ଏମିତି ଏମିତି କଲା ବେଳକୁ ଏଇଠି ନା ଉପୁଡ଼ିକି ସିଆଡ଼େ ପଳେଇବ। ଚୁଟି କୁଆଡ଼େ ଗଲା ଚୁଟି? ହଁ, ଯିବା ଯିବା, ଲେଟ୍ ହେଲାଣି, ଯିବା।
ମୋର ବି ସରିଗଲା।
ମାମା, ମୋର ତ
ଏବେ ମତେ ଦିଅନି।
ମୁଁ ପିଇବିନି।
ବୋପାଲୋ, ଦିଦି ଘର ନାହିଁ, ଦିଦି ବାହାରେ ଆସିକି ବସିକି ମୋବାଇଲ କିଣୁଛନ୍ତି।
5G 5G ଚଲଉଛି ବାହାରେ।
ମାର୍କେଟରେ ତମେ ପଳେଇଲ?
ମୁଁ ବା ପାର୍ଲରରେ ଥିଲି। ଆଲୋ, ପୁଅକୁ ଛାଡ଼ିକି ପଳେଇ ଯାଇଛି। ଆଲୋ, ପୁଅକୁ ଛାଡ଼ିକି ଆଇଛି।
ପୁଅକୁ ଛାଡ଼ି କଣ ଆଇଛି?
ହଁ, ପୁଅକୁ ଛାଡ଼ିକି ଆଇଲି ତମକୁ।
ଚାଲ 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 ଚାଲ, ଟେକ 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 ଟେକ।
ପିନ୍ଧିକି ଯିବ ଲୁଗା।
ନଙ୍ଗଳା ହେଇକି ଅଛି ନା କଣ ଏଠି କଥା?
କାଇଁ, ଖୁଡି କାହାନ୍ତି? ଖୁଡି?
ବାଉଳା ହେଇଗଲେ ବୁଢୀ, ଜଲ୍ଦି ବାଉଳା ହେଇଗଲେ, ତାକୁ ନେଇକି ଯା ଜଲ୍ଦି।
ଯିବରେ କିଛି ହେଇନି ଆକ୍ଚୁଆଲି। ପେନ୍ କାଇଁ ହଉଛି ମୁଁ ଜାଣିପାରୁନି।
ସେଇ ଘରେ ପହଞ୍ଚିଲି। ଆଉ ମୋ ବୋଉ କ'ଣ କରୁଥିବ କି ଜାଣି, କାନ୍ଦୁଥିବ କି କ'ଣ କରୁଥିବ।
ମାମା ଲୋ।
ହଉ, ଯିବା।
ହଁ, ସମୁଦୁଣୀ, ନମସ୍କାର।
ମାମା, ଆମ ପୁଅ ଗୋଟେ ଗେଲ କରିଦେଲୁ। ମୁଣ୍ଡକୁ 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 ଗେଲ କର। ନାକ ଆଡ଼େ ଗେଲ କର। କାନ୍ଦୁଛି ତୁ ଗେଲ କଲା, କାନ୍ଦୁଛି ସେ। ଏ ବୁଢୀର ମନ ପୁରା କୁଲୁ କୁଲୁ ବୁଢୀ। ହଁ, ଆଉ କ'ଣ ହେୟାର ଷ୍ଟାଇଲ୍ ହେଇଗଲା? ହୁଁ ସାନା, ସେ ମତେ ପ୍ରପୋଜ କରୁଛି, କ'ଣ କହିବି? ହଁ, ଜଣେ ବା ଯୋଉ କହୁଥିଲି, କ'ଣ କହିବି ତାକୁ? ପ୍ରପୋଜ କରୁଛି ବା ସେ, କହୁଛି ମୁଁ ମୋ ବୟଫ୍ରେଣ୍ଡକୁ ବି ଛାଡ଼ିଦେବି ତମ ପାଇଁ। ମୁଁ ତ ତୋତେ ସବୁ କଥା ସେୟାର କରେ, ସେଥିପାଇଁ କରିଦେଉଛି। ସେଟିଂ ହେଇଯାଉଛି, ହେଇଛି ତୋର ସେଟିଂ?
ହେଇଯିବ ତ, ମତେ କଣ ମତେ?
ଗୋଟା ଛୁଆ ଯଦି ମୁଁ ତାକୁ ସେଟିଂ ନ କରିଲେ ମୋ ନାଁ ଚେଞ୍ଜ କରିଦେଉଛି।
ଯାଉନ, ଯା ଯା।
ଯିବା ଯିବା ଯିବା। ଠିକ ଅଛି, ଶୋଇବୁ?
ହଁ।
ଖାଇଲେ ଏବେ ଯାଉଛି।
କିଏ ଯିବେ? କିଏ ଯିବେ?
ଇଏ।
ଇଏ କୁଆଡ଼େ ଯିବେ?
ସେ ଘରକୁ।
ମୁଁ କାଇଁ ସେ ଘରକୁ ଯିବି?
ଇଏ କହୁଛନ୍ତି ଏଇ ଘରେ ମୁଁ ଏକୁଟିଆ ଶୋଇବି, ଟିଭି ଦେଖିବି, ତମେ।
ମୁଁ ଫିଲ୍ମ ଦେଖିବି ବୋଲି ଏକୁଟିଆ ଶୋଇବି? ହଁ, ସେ କ'ଣ କରୁଛନ୍ତି? ଏସି ରୁମ୍ରେ ଶୋଇକି, ବାପରେ, ଏସି ଦିଆ ହେଇଛି, ଚଲେଇଛନ୍ତି ପାଲା ଗୋଟେ ଗୋଟେ। ହଉ, ଖାଇଦେବା, ଭୋକ ଲାଗିଲାଣି। କାଲି ସକାଳେ ଦେଖା ହବା। ଆଉ ପେସେନ୍ସ ପାଉନି। ଏ ନେ ନେ ନେ, ତୁ କାନ ଫୁଲ। ହଉ।
ପୁଅ ବୋତଲ ଆଣି।
ତୁ ସେଇ ଶୋଇବୁ ଟି?
ତୁ ତ କହୁଛୁ ଇଆଡ଼େ ଶୋଇବୁ ବୋଲି।
ହଁ, ମୁଁ ଏକୁଟିଆ ଶୋଇବି, ତୁ ତ ଯା। ଫାଇନାଲି ମୁଁ ଫିଲ୍ମ ଦେଖିବି, ମୁଁ ଫିଲ୍ମ ଦେଖିବି ଏକୁଟିଆ ବୋଲି ସେଥିପାଇଁ। ଆକ୍ଚୁଆଲି ମୁଁ ପୁରା ଫୁଲ୍ ସାଉଣ୍ଡ ଦେଇକି ପୁରା ଫାଷ୍ଟ ଦେଖିବି, ତାପରେ କମ୍ ସାଉଣ୍ଡ ଦେଇକି ଦେଖିବି, ତାପରେ ନିଦ ଲାଗିଲେ ଶୋଇପଡ଼ିବି। ହଁ।
ଆମେ ତମେ ଫୁଲ୍ ସାଉଣ୍ଡ ଦେଇକି ଦେଖ।
ଫାଷ୍ଟ ମୁଁ ଦେଖିବି ସାଉଣ୍ଡଟା କେମିତି, ଦୁ ଦୁ ଏ ସାଉଣ୍ଡଟା କେମିତି ଆସୁଛି। ହଉ ହଉ, ତ ମୁଁ ଖାଇବା ଖାଇବା। ମର୍ଣ୍ଣିଂ ଅଲ୍, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆକ୍ଚୁଆଲି ମୁଁ ଏବେ ବାହାରିଛି ମନ୍ଦିରକୁ, କାରଣ ମୁନି, ଆପଣମାନେ ଦେଖନ୍ତୁ ଟାଟୁଟା, ସବୁ ଠିକ୍ଠାକ୍ ହେଲା, ବଟ୍ ମୁହଁଟା ଅବାଗିଆ ହେଇଗଲା। କ'ଣ ପାଇଁ ବି ଅବାଗିଆ ହେଲା ମୁଁ ଜାଣିନି। ଓକେ, ଛାଡ଼। ମୁନିକି ଆକ୍ଚୁଆଲି ମୁଁ ନେଇକି ଯାଉଛି। ମୁନି କ'ଣ ଖୋଲ। ମାମା ଆକ୍ଚୁଆଲି କ'ଣ ଏତେ ଜିନିଷ ନେଇକି ଆସେ, ଆପଣମାନେ ଦେଖିପାରନ୍ତୁ, ଆପଣମାନେ ଦେଖିପାରୁଥିବେ ମାମା କେତେ ଜିନିଷ ନେଇକି ଆସିଛି। କ'ଣ ଏଗୁଡ଼ା ମାମା?
ପରିବା, ମାଛ।
ଆକ୍ଚୁଆଲି ମୁନିକି ମୁଁ ନେଇକି ଯାଉଛି ମନ୍ଦିର। ମା ଯେଉଁ ଲାଗୁଥିଲେ ତାକୁ, ସେ ଯେଉଁ ବ୍ରତଟା ପିନ୍ଧିଥିଲା, ସେ ବ୍ରତଟା ବିସର୍ଜନ କରିବା ପାଇଁ ତାକୁ ନେଇକି ଯାଉଛି। ସେ ରେଡ଼ି ହେଇଗଲାଣି। ଚାଲୁନୁ, ଏ ବିସର୍ଜନ କରିବା ପାଇଁ ଯିବ।
ଜଲ୍ଦି ଆସେ ଯାଇକି।
ଓ।
ମୁଣ୍ଡ ନେଇଆସି ଛିଞ୍ଚା କରିବୁ, କଣ କରିବୁ?
ଚିକେନ୍ ଟିକେ ଆଣିଲନି, ଖାଇଥାନ୍ତେ। ମୁଁ କହିଲେ ମୋତେ ନା ମାମା ଶୋଧିବ।
ଯାଅ, ତମେ ଆଣିବ, ମୁଁ ତମ ପାଇଁ କରିଦେବି, ଖାଇବ। କୁକୁର ପାଇଁ ଆଣିବ, ତମ ପାଇଁ ଆଣିବ, ତମ ପାଇଁ ଆଣିବ।
ଯିବା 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 ଯିବା, ଆସ। ଏଇ ଗାଡ଼ିରେ ଯିବୁ।
ଜଲ୍ଦି ଆ, ଜଲ୍ଦି ଆ, ଜଲ୍ଦି ଆ, ଜଲ୍ଦି ଯିବା। ଆମେ ଆକ୍ଚୁଆଲି ମନ୍ଦିର ଭିତରେ। ଆପଣମାନେ ତ ମନ୍ଦିରକୁ ଦେଖିଥିବେ ଝାମୁ ଟାଇମ୍ରେ, ଆଉ ମୋତେ କହିବାକୁ ପଡ଼ିବନି। ଯିବା ଆମେ ଭିତରକୁ, ସେ ପକେଇ ଦଉ, ପଳେଇବା। ଓହୋ, ଜଲ୍ଦି ପକେଇକି ଆ। କ'ଣ କ'ଣଟା ଏବେ? କାଇଁ? ହଁ। ଫୋନ୍ ଖୋଲନ୍ତି କ'ଣ? ଠାକୁର ଗଲେ, ସେ ବି ବିସର୍ଜନ କରୁଛି ଗୋଟେ। ଗୋଡ଼ ସତରେ ପୋଡ଼ି ଯାଇଥିଲା? ଆଁ, କାହିଁକି ପୋଡ଼ିଲା? କ'ଣ କରିଥିଲୁ ଭୁଲ? ଆଁ, ଭୁଲ କ'ଣ କରିଥିଲୁ?
ଦେଖି କେମିତି କ'ଣ ହେଇଛି।
ଶୁଣୁ, ଏଇ ଦେଖା କ'ଣ ହେଇଛି ଗୋଡ଼।
କୋଉଠି?
ଏଇ ବା ଏଇ।
ଏ ଆଙ୍ଗୁଠି ଏମିତି। ତମେ ବେଶୀ ଚାଲୁଛ ବୋଧେ? ଚାଲୁଛ ନା? ବେଶୀ ଚାଲୁଛ ନା ତମେ? ସେଥିପାଇଁ ତମର ବାତେଇକି କେମିତି ହେଇଯାଇଛି ଗୋଡ଼।
ସିଏ ଆକ୍ଚୁଆଲି କ'ଣ ପାପ କରିଥିବ। ତୋର ବୟସ ହେଲାଣି, ତୁ ଯିବା କଥା। କିଏ ଡାକିଲେ ତୋତେ? କେହି ଡାକିନାହାନ୍ତି। ପବନ କାହାକୁ ମାରୁଛୁ ତୁ? କିଏ ଡାକିଲା? ସାଙ୍ଗସାଥି ହେଇକି ପଳେଇଲ କୁଲ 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 ହେଇକି। ଆଇଁଷ ଫାଇଁଷ ଖାଇକି ନ ରହିବାର ଅଛି ନା।
ମାସେ ଆଇଁଷ ଛାଡ଼ିଥିଲି।
ମାସେ ଆଇଁଷ ଛାଡ଼ିଥିଲୁ?
ନାଇଁ, ମାସେ।
ତଥା ପଡ଼ିଗଲୁ।
ପୋଡ଼ିଗଲେ କଣ ପାଇଁ? ଛୋଟ ଛୁଆ ସିଏ।
ହଁ, ହଉ ହଉ, ଯିବା ଘରକୁ। ସେ ଯାଉଛେ ନା ଘରକୁ, ଆମ କାମ ସରିଗଲା। ଆଉ ଆର ବର୍ଷକୁ ପୁଣି ଝାମୁ ଯାତ୍ରାକୁ ୱେଟ୍। ଯଦି ଆମେ ଆର ବର୍ଷ ଥିବୁ, ଦେନ୍ ପୁଣି ଥରେ ଆପଣମାନଙ୍କୁ ଝାମୁ ଯାତ୍ରା ଦେଖେଇବୁ, କାରଣ ଆଜିକା ଜୀବନ କାଲିକି ନାହିଁ। ଦେଖିବା କ'ଣ ହେଉଛି। ହଉ, ମୁଁ ଯାଏ ଘରକୁ ଯାଏ।
ଝାମୁ ଝାମୁ ଝାମୁ, ଫାଇନାଲି ଝାମୁ ଶେଷ।
ଶେଷ। କ'ଣ?
ତୁ ଏମିତି ହଉଛୁ।
Oh my God, oh my God, oh my God, oh my God! ତମେ ଯେମିତି ହଉଛ, ମତେ ଲାଗିଲା କ'ଣ କହିଲ?
ଏଇପଟ ଗଛ ପତ୍ର କେତେ ବଢିଆ ଦେଖାଯାଉଛି।
ଆପଣମାନେ ଦେଖିପାରୁଥିବେ ବର୍ଷା ହଉଛି ଆଣ୍ଟି। ଏଇଟା ବର୍ଷା ହବାକୁ ଯାଉଛି, ଗତି କମ କରୁଛି। ଏଇ ଟାଇମରେ ସେ ଭିଡ଼ିଓଟା କରିଥାନ୍ତୁ, ଭୟଙ୍କର ଯାଇଥାନ୍ତେ view। ନା ମୁଁ ରହିପାରୁଛି ତୁ ଦେଇଥିବା ଧୋକା।
ଜିରା, ସୋରିଷ, ଅଦରକ, ଲଙ୍କା।
ଯା ବାରି ବା, ଯା ବା, ଟାଟା ଟାଟା, ଯା ବାରି। କେଡେ ଯେ ବର୍ଷା ଆସିଲାଣି। ହଉ, ଯିବା। ପୁଅ କ'ଣ କରୁଛି କିଲୋ? ମୋ ବେବୁନୁ, ମୋ ବେବୁନୁ କ'ଣ କରୁଛି? ବେବୁନୁକୁ ଧରୁଛି। ଖାଲି ଚୁଲି ଫୁଙ୍କୁଛି ଲୋ ମୋ ଛୁଆ। ଚୁଲି ଫୁଙ୍କି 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 ଲାଷ୍ଟକୁ ଚୁଲି ହେଇଯିବ ମୋ ଛୁଆ। ଇଏ କ'ଣ?
କିଏ?
ଆଜି ସକାଳ ବର୍ଷା କେଡେ ଜୋରେ ଆସିଲାଣି ୟାର। ଆପଣମାନେ ଆଉ ଫାଇନାଲି ମା ପଳେଇଲେ, ଆଉ ଆର ବର୍ଷ ଦେଖା ନା। ହଁ, ମା ପଳେଇଲେ ଫାଇନାଲି ନା? ନା ଅଛନ୍ତି ଆମ ଘରେ?
ମା ଅଛନ୍ତି, ମା ଅଛନ୍ତି।
ହଁ, ହଉ। ବର୍ଷା କି ବର୍ଷା କି ବର୍ଷା, ବର୍ଷା! ଆପଣମାନେ ଦେଖନ୍ତୁ ଦେଖନ୍ତୁ, ଭୟଙ୍କର ବର୍ଷା। ତମେ ଦେଇ ଏଇ ବର୍ଷାରେ ଆସ ମାଛ।
ଆଉ ଦେଇ ଆଉ ଖାଇବ କ'ଣ? ତୋ ପୁଅ ସିନା ପାଣି ପିଇକି ରହିବ, ଆଉ ଦେଇ ଭାତ ନ ଖାଇଲେ ବଞ୍ଚିବ?
ବିଜୁ ଆସିବ ରେ, ବିଜୁ ଆସିବ। ଏତେ ବର୍ଷାରେ କେମିତି ଆସିବ ସେ? ଓ ହଉ, ଫାଇନାଲି ମୁଁ ରହିଲି, ଦେଖା ହବ ନେକ୍ସଟ ବ୍ଲଗ୍ରେ। ଟାଟା ଏଭ୍ରିୱାନ୍, ଟାଟା।